ଲେଭେଲ କର।
ନବରଙ୍ଗପୁର ଜିଲ୍ଲାରେ ଆଜି ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ପୂର୍ବରୁ ଚେତାବନୀ ଦେଇଥିଲୁ ଯେ ଯେତେବେଳେ ପର୍ଯ୍ୟନ୍ତ ସମ୍ମାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ଦ୍ୱାରା କି ବିରାଟ ବଡ଼ ଅପରାଧ ହେଇଛି, ଇଏ କୌଣସି ଭୁଲ ତ୍ରୁଟି ନୁହଁ, ଇଏ ହେଉଛି ଅପରାଧ। ପାଖାପାଖି 22 ଲକ୍ଷ ପିଲାଙ୍କ ଭବିଷ୍ୟତ ସେ ଖେଳିଛନ୍ତି ଏବଂ ଆମେ ପୁରା ଓଡ଼ିଶା ଆଜି ତାଙ୍କର ଇସ୍ତଫା ମାଗୁଛୁ ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ସେ ଜଣେ ଅପାରଗ। ସିଏ ତାଙ୍କ ସମୟରେ ଓଡ଼ିଶା ଅସ୍ମିତା ସହିତ, ଓଡ଼ିଆ ଭାଷା ସହିତ, ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆ ସମାଜ ସହିତ ଏ ସରକାର ଖେଳ ଖେଳିଲା ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ, ନିତ୍ୟାନନ୍ଦ ସମ୍ପୂର୍ଣ୍ଣ ନୀରବ। ଆଜି ଆମେ ଆମ ସଭା ମାଧ୍ୟମରେ ଏକ୍ସପୋଜ କରାଯିବ ଯେ କିପରି ଭାବରେ 380 କୋଟି ବହି ମୁଦ୍ରଣରେ ଅର୍ଥ ଆତ୍ମସାତ କରାହେଇଛି, କିପରି ଭାବରେ ଆତ୍ମସାତ କରାହେଇଛି। 380 କୋଟି ଟଙ୍କାର ବହି ମୁଦ୍ରଣ ହେଇଛି, ଯେଉଁଥିରେ କି ପାଖାପାଖି 15% କିକବ୍ୟାକ୍ ନିଆହେଇଛି। 15% ଅର୍ଥ ହେଉଛି 57 କୋଟି ଟଙ୍କା। ଏବଂ କିପରି ଭାବରେ ନବରଙ୍ଗପୁରରେ ହିଁ ଡିଲ୍ ହେଇଥିଲା, ନବରଙ୍ଗପୁରରେ ହିଁ ଡିଲ୍ ହେଇଛି। ଗୋଟେ ଛତିଶଗଡ଼ର ଏବଂ ଛତିଶଗଡ଼ର ଗୋଟେ କମ୍ପାନୀ, ରାୟପୁରର କମ୍ପାନୀ ସହିତ ଏ ବହି ମୁଦ୍ରଣର ଡିଲ୍ କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଟଙ୍କା ହଡ଼ପ କରିକି ପିଲାଙ୍କର ଭବିଷ୍ୟତକୁ ବିକିଦେବା ଚଳିବ ନାହିଁ। ମୂଳରୁ ଚୂଳ ପର୍ଯ୍ୟନ୍ତ ବହି ମୁଦ୍ରଣରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଟଙ୍କା ଆତ୍ମସାତ କରିଛନ୍ତି। ମୁଁ ଯେଉଁ 57 କୋଟି କୋଟି ଟଙ୍କା କହୁଛି, ଏଠି ପାର୍ଟି ଫଣ୍ଡ ଯାଇଛି, ମନ୍ତ୍ରୀ ନେଇଛନ୍ତି। ଯେଉଁ ଅଫିସରମାନେ ମୁଦ୍ରଣ ଦାୟିତ୍ୱରେ ଥିଲେ, ସେମାନେ ଏକ ହଡ଼ପ କରିଛନ୍ତି। କାହିଁକି ସରକାରୀ ଛାପାଖାନା ଥାଉଣୁ, କାହିଁକି ସରକାରୀ ମୁଦ୍ରଣ ବ୍ୟବସ୍ଥା ଥାଉଣୁ ପ୍ରାଇଭେଟକୁ ଦିଆଗଲା? କ'ଣ ବହି କ'ଣ ସରକାରୀ ଛାପାଖାନାରେ ବହି ପ୍ରିଣ୍ଟ ବାହାରିବ ନାହିଁ? କାହିଁକି ଦିଆଗଲା ପ୍ରାଇଭେଟ? କେଉଁମାନେ ଡିଲ୍ କରିଛନ୍ତି, ତାର କାହିଁକି ଅନୁସନ୍ଧାନ ହେଉନାହିଁ? ଏ ସିଧାସଳଖ ଆମେ ଆକ୍ଷେପ ଲଗେଇଛୁ। ଏ ଘଟଣା ଆମ ପାଖରେ ଗୋଟିଏ ବର୍ଷ ଆଗରୁ ଆସିଥିଲା ଯେ ବହି ଛପା ପାଇଁ ନବରଙ୍ଗପୁରରେ, ନବରଙ୍ଗପୁର ଜିଲ୍ଲାର ଯେହେତୁ ମନ୍ତ୍ରୀ ଏବଂ ଛତିଶଗଡ଼ ଏଠି ବର୍ଡର ଅଛି ଏବଂ ଛତିଶଗଡ଼ର ପ୍ରଭାରୀମାନେ ଏଠି ଦାୟିତ୍ୱ ଅଛନ୍ତି, ସେମାନଙ୍କର ସଲାସୁତୁରାରେ ଆଲୋଚନା ଚାଲିଛି ଏବଂ ଡିଲ୍ ଫାଇନାଲ ହେଲା 15%, 57 କୋଟି ଟଙ୍କାରେ ବହି ମୁଦ୍ରଣ ହେଲା। ଏବଂ ଯେହେତୁ କି ରାଜ୍ୟ ବାହାରେ ବହି ମୁଦ୍ରଣ, ରାଜ୍ୟ ବାହାର ଏଜେନ୍ସି ମାନେ, ଏଜେଣ୍ଟ ମାନେ ଏହା କଲେ, ସମ୍ପୂର୍ଣ୍ଣ ଭାବେ ଭୁଲ ହେଲା। ଯଦି କୌଣସି ଓଡ଼ିଆ ଲୋକ ଯଦି ବହି ମୁଦ୍ରଣ ସମୟରେ ଯଦି ଦେଖିଥାନ୍ତା, ତାହେଲେ ଅବସ୍ଥା ଆଜି ହୁଅନ୍ତା ନାହିଁ। ବହି ମୁଦ୍ରଣ ସମୟରେ ଦେଖାଯାଇ ନାହିଁ,
ଆପଣଙ୍କ ଦାବି
ବାରମ୍ବାର ଚେକ୍ ହୁଏ। କ'ଣ ଇଏ ଗୋଟେ ଅପରାଧ, ଇଏ ଗୋଟେ କ୍ରିମିନାଲ, ଇଏ ଗୋଟେ ଛାତ୍ର ସମାଜ ପ୍ରତି, ଓଡ଼ିଶା ପ୍ରତି ଗୋଟେ କ୍ରାଇମ୍ କରାଯାଇଛି। ତାଙ୍କୁ ତ ତୁରନ୍ତ ଇସ୍ତଫା ଦେଇ ଯେଉଁମାନେ ବି ଟଙ୍କା ଆତ୍ମସାତ କରିଛନ୍ତି, ସେମାନେ ଗିରଫ କରି ଜେଲରେ ପୁରାଇବା କଥା।
ଲତା ଉସେଣ୍ଡି ସାମିଲ ଅଛନ୍ତି?
ଥାଇପାରନ୍ତି, I doubt. ମୁଁ ଆପଣଙ୍କୁ ପୂର୍ବରୁ କହୁଛି, ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଛତିଶଗଡ଼ର ଏଜେଣ୍ଟ ମାନେ ଏ ଡିଲ୍କୁ କ୍ଲୋଜ୍ କରିଛନ୍ତି। ଏବଂ ଆଜି ମଧ୍ୟ ଆମେ କହୁଛୁ 57 କୋଟି ଟଙ୍କାର ଡିଲ୍ ହେଇଛି, 15%, 380 କୋଟି ଟଙ୍କା ଏବଂ ସମସ୍ତ ଟଙ୍କା ଖାଇଛି।
କ'ଣ ଦାବି କରୁଛନ୍ତି?
ଗିରଫ କରାଯାଉ ସେମାନଙ୍କୁ, ତଦନ୍ତ କରାଯାଉ। ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଅଛି, ତାକୁ ଠିକ୍ ଭାବେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଟଙ୍କା ହଡ଼ପ କରିଛନ୍ତି ସେମାନଙ୍କୁ ଜେଲରେ ପୁରାଯାଉ ଏବଂ ସେମାନେ ଯଦି ପଦପଦବୀରେ ଅଛନ୍ତି, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ଆନ୍ଦୋଳନ ଚାଲିବ ଏମିତି ରାଜରାସ୍ତାରେ, ପିଲା ରାଜରାସ୍ତାକୁ ଓହ୍ଲେଇବେ। ଆଜିକାଲି ଓଡ଼ିଶାର ପ୍ରତ୍ୟେକ ପରିବାର ଥୁ ଥୁ କରୁଛନ୍ତି। ପ୍ରଥମ ଥର କରି କୁନି କୁନି ଛାତ୍ରଛାତ୍ରୀମାନେ ଏମାନଙ୍କର ମଜାକ ଉଡ଼ାଉଛନ୍ତି, କେବେ ପୂର୍ବରୁ କେବେ ଦେଖାଯାଇନଥିଲା। ଏମାନଙ୍କ ଅପାରଗତାର ମଜାକ ଉଡ଼ାଉଛନ୍ତି। ଏମାନେ ଗୋଟେ ପରିହାସର ପାତ୍ର ହୋଇଯାଇଛି, ଉପହାସର ପାତ୍ର ହୋଇଯାଇଛି।